Welcome to Siddhi Vinayak Tutorial.
ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଲାସ୍ ୱାନ୍ର ବାର୍ଷିକ ପରୀକ୍ଷାରେ ବିଷୟ ଗଣିତରେ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆନ୍ସର୍ ଆସିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିନେବା ପ୍ରଶ୍ନ ନମ୍ବର 1 କ'ଣ କହିଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଦେଖ, ପ୍ରଶ୍ନ ନମ୍ବର 2ରେ କହିଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। ଦେଖ, ତାପରେ ଆସିଛି ପ୍ରଶ୍ନ ନମ୍ବର 3, ସ୍ତମ୍ଭ ମିଳନ କର, ଏପରି ଭାବେ ଦିଆଯାଇଥିବ। ଏବେ ଯିବା ପ୍ରଶ୍ନ ନମ୍ବର 4କୁ, ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଲେଖ କହିଛି। ଏପରି ଭାବରେ କୋଶ୍ଚିନ୍ ଆସିବ। ତାପରେ ପ୍ରଶ୍ନ ନମ୍ବର 5, ଅଲଗା ସଂଖ୍ୟାଠୁ ବାଛି ଲେଖ, ଏପରି ଭାବେ ଆସିବ କୋଶ୍ଚିନ୍ ପ୍ୟାଟର୍ନଟି। ପ୍ରଶ୍ନ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଖ, ପ୍ରଶ୍ନ ନମ୍ବର 7, ସଂକ୍ଷିପ୍ତ ଉତ୍ତର ଦିଅ କହିଛି। ଦେଖ, ଏପରି ଭାବରେ ଆସିବ। ତାପରେ ପ୍ରଶ୍ନ ନମ୍ବର 8ରେ ଆସିବ, ଏକ ପଦରେ ପ୍ରକାଶ କର, ଏପରି ତୁମର କୋଶ୍ଚିନ୍ ଆନ୍ସର୍ ଆସିବ। ତାପରେ ଆସିବ ପ୍ରଶ୍ନ ନମ୍ବର 9, ଭ୍ରମ ଥିଲେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ସଂଶୋଧନ କର। ଏପରି ଭାବରେ କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।